ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ହେଲେ ଅହଲ୍ୟାକୁ ଉଦ୍ଧାରିବା ପାଇଁ ଏବଂ ରାବଣକୁ ନିଧନ ପାଇଁ, ସୀତାଙ୍କୁ ଉଦ୍ଧାରିବା ପାଇଁ। ଅହଲ୍ୟାକୁ ଉଦ୍ଧାର କରିଥିଲେ, ସୀତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ, ରାବଣକୁ ମଧ୍ୟ ସବଂଶ ନିଧନ କରିନ ସୀତାଙ୍କୁ ଉଦ୍ଧାର କଲ। ତେଣୁ ଜଗନ୍ନାଥଙ୍କର କେତେବେଳେ ରାମ ପରଶୁରାମ, କେତେବେଳେ ବରାହ କଚ୍ଛପ ମୀନ, ତ ପୁଣି କେତେବେଳେ ବଳରାମ ଶେଷନାଗ, ପୁଣି କେତେବେଳେ ତାଙ୍କୁ ଅବତାର ଭଗବାନ କୃଷ୍ଣଙ୍କର ଅବତାର ନେବାକୁ ପଡ଼ିଛି କଂସକୁ ବଦ୍ଧ କରିବା ପାଇଁ, କଂସକୁ ନିଧନ କରିବା ପାଇଁ, ଗୋପୀମାନଙ୍କର ମନକୁ ମୋହିଲ ସୁଦାମାକୁ ବାଲ୍ୟଲୀଳା ତାଙ୍କର ରହିଛି ମଧ୍ୟ ଭଗବାନ କୃଷ୍ଣଙ୍କର। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ କଲ ନିଧନ, ଗୋପୀମାନଙ୍କର ମନକୁ ମୋହିଲ ସୁଦାମାକୁ ଦେଲ ଧନ। ଅଭାବ ଦୂର କରିଦିଅନ୍ତି ମହାପ୍ରଭୁ। ସୁଦାମାଙ୍କର ଚରିତ୍ର ବା ସୁଦାମାଙ୍କର କଥା ଯେତେବେଳେ ଆସେ, ସୁଦାମା ମାଗିନି କିଛି ଭଗବାନ, ସଖାଙ୍କୁ କିଛି ମାଗିଲାନି, ଯେତେ ପଚାରିଲେ ବି ସେ ମାଗିନି, ଆବଶ୍ୟକତା ନାହିଁ, କାହିଁ ମନରେ ଦୁଃଖ ଦେବି, ସଖା ମନରେ ବନ୍ଧୁ ମନରେ କାହିଁ ଦୁଃଖ ଦେବି। ସିଏ କିନ୍ତୁ ଅନ୍ତର୍ଯାମୀ ଅନ୍ତରର କଥା ଜାଣନ୍ତି, କ'ଣ ଅଛି ପାଖରେ, କାହିଁକି ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ପ୍ରଭୁ ସବୁ ବୁଝିଯାଆନ୍ତି। ସେ ବୁଝୁଛନ୍ତି ବୋଲି ଆଜି ସାରା ସଂସାର ତାଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ସିଏ ବୁଝୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ସବୁ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ସେଇଥିପାଇଁ ସାରା ସଂସାର ସଚରାଚର ଜଗତ ସକଳ ପ୍ରାଣୀ ପ୍ରଭୁଙ୍କର ଆଶ୍ରିତ ହେଇଯାଆନ୍ତି। ଈଶ୍ୱରାଭିମୁଖୀ ସମସ୍ତେ, ଈଶ୍ୱରଙ୍କ ପ୍ରତି ତାଙ୍କର ଆକର୍ଷଣ ରହେ, ଈଶ୍ୱରଙ୍କ ପ୍ରତି ତାଙ୍କର ସମର୍ପିତ ଭାବ ରହେ। ଆଉ ଯାହାର ଈଶ୍ୱର ପ୍ରତି ସମର୍ପିତ ନାହିଁ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଜୀବନ ଅତିବାହିତ ନିରର୍ଥକ ହେଇଯାଏ, ଅର୍ଥହୀନ ହେଇଯାଏ। କିଛି କାର୍ଯ୍ୟ ଥାଏ ନିରର୍ଥକ କାର୍ଯ୍ୟ, କିଛି ଶବ୍ଦ ଥାଏ ନିରର୍ଥକ ଶବ୍ଦ, ସେ ଶବ୍ଦର ଅର୍ଥ କିଛି ନଥାଏ, ସେ କଥାର ଅର୍ଥ କିଛି ନଥାଏ, ସେ କାର୍ଯ୍ୟର କିଛି ଅର୍ଥ ନଥାଏ। ତେଣୁ ନିରର୍ଥକ। ଯେଉଁଠି ଈଶ୍ୱରଙ୍କୁ ଛାଡ଼ି, ଭଗବାନଙ୍କୁ ଛାଡ଼ି କିଛି କରାଯାଏ, ସେ ନିରର୍ଥକ ହେଇଯାଏ, ତାର ଅର୍ଥ କିଛି ନଥାଏ, ତାର ପରିଚୟ କିଛି ନଥାଏ, ତାର ସତ୍ତା କିଛି ନଥାଏ, ତାର ଅସ୍ତିତ୍ୱ କିଛି ନଥାଏ। ତେଣୁ ସର୍ବସ୍ୱ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କୁ ନେଇ ଆମେ ଯାଉ। ମାଳାକୃତି ପତାକା ଆଉ ଏକ ଅର ଦ୍ୱାରା ବାନ୍ଧି ଦେଉଛନ୍ତି। ପତାକା ବନ୍ଧା, ଧ୍ୱଜା ବନ୍ଧା, ଯେଉଁ ପତାକାକୁ ଆମେ ଚାହିଁ ଦେଉ, ଯେଉଁ ପତାକା ଟିକେ ଚାହିଁଦେଲେ ମନ ଭିତରେ ଶକ୍ତି ଆସିଯାଏ। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନାଟି ଯାର ନା। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ତେଣୁ ନୀଳଚକ୍ର ବାନା, ନୀଳଚକ୍ର ଏବଂ ପତାକା ଉଭୟଙ୍କୁ ଆମେ ଦର୍ଶନ କରୁ। ଉଭୟ ହିଁ ପ୍ରଭୁଙ୍କର ସ୍ୱରୂପ। ହଳଦିଆ ରଙ୍ଗର ପତାକାଟିଏ ଗଳାରେ ରଖି ନୀଳଚକ୍ରଙ୍କୁ ଟିକେ ପ୍ରଣାମ କରି, ପ୍ରଭୁଙ୍କୁ ଟିକେ ଅନ୍ତର ଭିତରେ ସ୍ମରଣ କରି ସେ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା କରିବା ପୂର୍ବରୁ ପୁନଶ୍ଚ ସେ ପତାକାକୁ ଟିକେ ଦେଖି ଦେଉଛନ୍ତି, ସଠିକ ଭାବେ ବନ୍ଧା ହୋଇଛନ୍ତି, ସଠିକ ଭାବେ ପତାକା ରହିଲା କି ନାହିଁ, ଏସବୁ ତାଙ୍କର ସେବାର ତାଙ୍କର କ୍ରମରେ ରହିଥାଏ। ଆରମ୍ଭ କଲେ ପାଦ ଦେଶରୁ ତାଙ୍କର ଯାତ୍ରା। ତିନି ପାଦରେ ଯାଇ ପହଞ୍ଚି ଯାଆନ୍ତି କର୍ଣ୍ଣିକାରେ, ଏବଂ ସେ ସ୍ଥାନରେ ପହଞ୍ଚିବା ପରେ ସେମାନେ ଯିଏ ବି ପତାକା ପରିବର୍ତ୍ତନ କରିବାକୁ ଧ୍ୱଜା ବାନ୍ଧିବାକୁ ଯାଆନ୍ତି, ସେମାନେ ଉତ୍ତରାଭିମୁଖୀ ହେଇଥାନ୍ତି। ଭକ୍ତମାନେ ଦେଖୁଛନ୍ତି, ସେ ସମସ୍ତଙ୍କର ଭାବକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଉଛନ୍ତି।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରିବୋଲ ହୁଳହୁଳି ଜୟ ଜୟକାରରେ ସିଂହଦ୍ୱାର ପ୍ରକମ୍ପିତ ଶବ୍ଦରେ ପରିବେଶ ଭକ୍ତିମୟ ଏବଂ ସମସ୍ତଙ୍କର ଦୃଷ୍ଟି ସେଇ ନୀଳଚକ୍ର, ପତିତ ପାବନ ବାନା। ପତିତ ଜନକୁ ଉଦ୍ଧାର କରିବାକୁ ସମର୍ଥ ଏଇ ପତାକା। ଯେଉଁ ପତାକା, ଧଳା ରଙ୍ଗର ପତାକାକୁ ଧୀରେ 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 ଧ୍ୱଜା ସ୍ତମ୍ଭକୁ ତଳକୁ ଆଣୁଛନ୍ତି ଚୁନରା ସେବକ। ଏ ପତାକା ପରିବର୍ତ୍ତନ ହେଇଯିବ, ଏ ରଙ୍ଗ ରହିବନି, ଏ ରଙ୍ଗ ରହିବନି, ଏ ପତାକା ରହିବନି। ପରିବର୍ତ୍ତନ ସମୟକ୍ରମେ ସବୁ ପରିବର୍ତ୍ତନ ହେଇଯାଏ। ତେଣୁ ପରିବର୍ତ୍ତନକୁ ଆମେ ଅପେକ୍ଷା କରିଥାଉ। ଅପେକ୍ଷା କଲେ ଜୀବନର ପରିବର୍ତ୍ତନ ଆସେ, ଅପେକ୍ଷା କଲେ ସମୟର ପରିବର୍ତ୍ତନ ଆସେ, ଅପେକ୍ଷା କଲେ ଜୀବନର ସଫଳତା ମଧ୍ୟ ପରିବର୍ତ୍ତନ ଆସେ। କିନ୍ତୁ ତା ପୂର୍ବରୁ ଆମେ ଅପେକ୍ଷା ଗୋଟିଏ କହୁଛେ, ସେଇ ଅପେକ୍ଷା ହିଁ ମନର ଧୈର୍ଯ୍ୟ ଶକ୍ତି। ଯାହାର ଯେତିକି ଧୈର୍ଯ୍ୟ ଶକ୍ତି ଥାଏ, ସିଏ ସେତିକି ସଫଳତାର ମାର୍ଗରେ ଯାଏ। ତେଣୁ କୁହାଯାଏ ପ୍ରଭୁଙ୍କର ହଳଦିଆ ରଙ୍ଗର ପତାକାଟିଏ, ହଳଦୀ ରଙ୍ଗର ପୀତବସ୍ତ୍ର ପ୍ରଭୁଙ୍କର ଭାରି ପସନ୍ଦ। ଆମେ କହୁଛେ ବନମାଳୀଙ୍କର ପୀତବସ୍ତ୍ର ଭାରି ପସନ୍ଦ। ସପ୍ତବାରରେ 7ଟି ଲୁଗା ବିବିଧ ରଙ୍ଗର ପରିଧାନ କରନ୍ତି। ଯେଉଁ ଯେଉଁ ମନ୍ଦିରମାନଙ୍କରେ ଭଗବାନଙ୍କୁ ଉପାସନା କରାଯାଏ, ପ୍ରତ୍ୟହ ପ୍ରତିଦିନ ବସ୍ତ୍ର ପରିବର୍ତ୍ତନ ହେଇନଥାଏ, ସେଇ ସ୍ଥାନରେ ଦେଖିବେ ହଳଦିଆ ରଙ୍ଗ ଯଦି ପିନ୍ଧି ଦିଆଯାଏ, ପ୍ରଭୁଙ୍କର ହଳଦିଆ ରଙ୍ଗର ପ୍ରତି ଭାରି ଶ୍ରଦ୍ଧା ଥାଏ। ହଳଦିଆ ବସ୍ତ୍ର, ପାଟ ବସ୍ତ୍ର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପ୍ରଭୁ ପୀତବସ୍ତ୍ର ପରିଧାନ କରନ୍ତି। ଆଜି ସେଇ ପ୍ରଭୁଙ୍କର ହଳଦିଆ ରଙ୍ଗର ପତାକାକୁ ମଧ୍ୟ ଆଦେଶ ପ୍ରଦାନ କରିଛନ୍ତି। ଆଜି ମଙ୍ଗଳବାର, ମଙ୍ଗଳବାରରେ ଆମେ ଧ୍ୱଜାବନ୍ଧାର ଦର୍ଶନ କ୍ରମରେ ଦେଖିଲେ ପତିତ ପାବନ ବାନା ହଳଦିଆ ରଙ୍ଗର ପ୍ରଭୁ ଆଦେଶ ଦେଲେ। ପତାକା ପରିବର୍ତ୍ତନର ସମୟ ଯେତେବେଳେ ଆସିଥିଲା, ସେ ପରିବର୍ତ୍ତନ ସମୟକୁ ନେଇ ଚୁନରା ସେବକ ତାଙ୍କର ଧ୍ୱଜା ପରିବର୍ତ୍ତନ କରିଦେଇଛନ୍ତି।
ଜୟ ଜଗନ୍ନାଥ।
ନୀଳଚକ୍ରରେ ଇଏ ନେତ ବୋଲି ଆମେ କହୁ, ପତିତ ପାବନ ନେତ ବୋଲି କହୁ, ବାନା ବୋଲି କହୁ। ପତିତମାନଙ୍କୁ ଉଦ୍ଧାରିବା ପାଇଁ ବା ପତାକାକୁ ଦର୍ଶନ କରି ପତିତ ଭାବ ଆଣିବା ପାଇଁ ପତିତ ପାବନ ପତାକାକୁ ଦର୍ଶନ କଲେ ମନରେ ପତିତ ଭାବ ଆସିଥାଏ। ତେଣୁ ପତିତ ଭାବ ଆସିଲେ ହିଁ, ପତିତ ହେଇଗଲେ ହିଁ ଆମକୁ ସେ ଉଦ୍ଧାର କରନ୍ତି।